ଭାରତର ଚିନ୍ତା ବଢାଇଲେ ଓଲି ପପ୍, ରୋମାଞ୍ଚକ ମୋଡରେ ହାଇଦ୍ରାବାଦ ଟେଷ୍ଟ। ହଁ ଦର୍ଶକ ବନ୍ଧୁ, ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଉଥିବା ପ୍ରଥମ ଟେଷ୍ଟରେ ଇଂଲଣ୍ଡ ନିଜର ଦ୍ୱିତୀୟ ଇନିଂସରେ ଦୃଢ଼ ବ୍ୟାଟିଂ କରିଛି। ତେବେ ତୃତୀୟ ଦିନର ଖେଳ ଓଲି ପପ୍ଙ୍କ ନାଁରେ ରହିଛି। ପପ୍ଙ୍କ ଶତକ ବଳରେ ତୃତୀୟ ଦିନର ଖେଳ ଶେଷ ସୁଦ୍ଧା ଭ୍ରମଣକାରୀ ଦଳ 6 ୱିକେଟ୍ ହରାଇ 316 ରନ୍ କରିଛି। ଏଥିସହ ଇଂଲଣ୍ଡ ମ୍ୟାଚ୍ରେ ଦୃଢ଼ ପ୍ରତ୍ୟାବର୍ତ୍ତନ କରିଛି। ତେବେ ଓଲି ପପ୍ 148 ରନ୍ ଓ ରେହାନ ଅହମ୍ମଦ 16 ରନ୍ କରି କ୍ରିଜ୍ରେ ଅଛନ୍ତି। ଏଥିସହ ହାତରେ 4 ୱିକେଟ୍ ଥାଇ ଇଂଲଣ୍ଡ 126 ରନ୍ର ଅଗ୍ରଣୀ ହାସଲ କରିଛି। ତେବେ ପୋପ୍ ଭାରତୀୟ ଦଳକୁ ବହୁତ ବଡ଼ ଅଡ଼ୁଆରେ ପକାଇଛନ୍ତି। ଫଳରେ ରୋମାଞ୍ଚକର ମୋଡ଼ରେ ପହଞ୍ଚିଛି ହାଇଦ୍ରାବାଦ ଟେଷ୍ଟ। ଆଜି ଭାରତୀୟ ଦଳ ଦ୍ୱିତୀୟ ଇନିଂସରେ 436 ରନ୍ କରିଥିଲା। ଏଥିସହ ଦଳ 190 ରନ୍ର ଅଗ୍ରଣୀ ମଧ୍ୟ ହାସଲ କରିଥିଲା। ହେଲେ ଇଂଲଣ୍ଡ ଦୃଢ଼ ବ୍ୟାଟିଂ କରିଛି, ଯାହା ଭାରତ ପାଇଁ ମହାବଡ଼ ବିପଦ ହୋଇପାରେ।